ନମସ୍କାର, ଜୟ ଜଗନ୍ନାଥ ସମସ୍ତଙ୍କୁ ଆଉ ଥରେ। ଦେଖନ୍ତୁ, ଯାହାର ବି ସୁଭଦ୍ରାର eKYC pending ଅଛି, ତାଙ୍କୁ ଏବେ CSC ତରଫରୁ ଆମକୁ ସମସ୍ତଙ୍କ ପାଖରେ ଆସିଛି ସୂଚନା, ନୋଟିଫିକେସନ୍ ଆସିଛି କି ଯାହାର ବି ବାୟୋମେଟ୍ରିକ୍ eKYC ହେଇନି, ତାଙ୍କର eKYC ସମସ୍ତଙ୍କୁ କରାଇବାକୁ ଆବଶ୍ୟକ ଅଟେ। ଆପଣମାନେ କରାନ୍ତୁ। ଆଉ ମୁଁ ଆଗ ବି ଭିଡ଼ିଓ ବନାଇ ସାରିଛି, କିନ୍ତୁ ଆଉ ଥରେ ଆମକୁ ଇଏ ଆସିଛି, ତ ଏଇଟା ଲାଗି ମୁଁ ଆପଣଙ୍କୁ ସମସ୍ତଙ୍କୁ ବତେଇ ଦେଉଛି। ଯିଏ ବି CSC ଭାଇ ମୋର ଭିଡ଼ିଓ ଦେଖୁଛନ୍ତି, ସମସ୍ତେ ଆପଣଙ୍କର ପଞ୍ଚାୟତର ସମସ୍ତ ଆପଣ ବ୍ଲକର ଚେକ୍ କରନ୍ତୁ, କାହାର କାହାର ଅଛି, ତାଙ୍କୁ ଡାକିକିନା କଣ୍ଟାକ୍ଟ କରିକିନା ସମସ୍ତଙ୍କୁ ବାୟୋମେଟ୍ରିକ୍ eKYC ସମସ୍ତଙ୍କୁ ନେଇଯାଆନ୍ତୁ। ଦେଖନ୍ତୁ, ଏଇଠି ଯଦି କେହି CSC ଭାଇ ମାନେ ଦେଖି ନ ପାରୁଥିଲେ, ଆପଣ ମୁଁ ବତେଇ ଦେଉଛି ଆପଣ କେମିତି ଚେକ୍ କରିବେ। ଏଠି ସବୁ ଡିଷ୍ଟ୍ରିକ୍ଟର ଶୋ କରିବ। ଏଠି ଦେଖିପାରିବେ, ଆମର ଓଡ଼ିଶାରେ ଯେତେ ବି ଡିଷ୍ଟ୍ରିକ୍ଟ ଅଛି ସବୁ ଏଠି ଶୋ କରିବ। ଏଠି ବ୍ଲକ୍ ଦେବେ, ଯଦି ସହର ଅଞ୍ଚଳର ହେଲେ ଇଏଟା ଦେବେ, ULB ଦେବେ, ଆଉ ଏଠି ଗ୍ରାମ ପଞ୍ଚାୟତ କି ୱାର୍ଡ଼ ଦେବେ, ବୁଝିଲେ? ଏଠି ଦେଇକିନା ଭ୍ୟୁ କରିବେ, ପୁରା ଲିଷ୍ଟ ସବୁ ଡିଷ୍ଟ୍ରିକ୍ଟର ବାହାରିଯିବ। ମୁଁ ଆପଣଙ୍କୁ ଦେଖେଇ ଦେଉଛି ମୋର ଇଏଟା ମୁଁ ଆଗରୁ ବି ଦେଖେଇ ସାରିଛି, ହେଲେ ବି ଆଉ ଥରେ ଆପଣଙ୍କୁ ବତେଇ ଦେଉଛି। କାହିଁକି ନା ଏଠି ଦେଖନ୍ତୁ, ଏବେ ପର୍ଯ୍ୟନ୍ତ 100 ଜଣର ବାକି ରହିଛି। ଯେଉଁ 119ଟା ଥିଲା, ତ 19ଟା ହେଇଯାଇଛି, ଏବେ ପର୍ଯ୍ୟନ୍ତ 100 ଲୋକର ବାକି ରହିଛି। ତ ଏଠି ଦେଖିପାରିବେ, ଏଠି ଲେଖା ରହିଛି ବାୟୋମେଟ୍ରିକ୍ ପ୍ରକ୍ରିୟା CSC କେନ୍ଦ୍ରମାନଙ୍କ ସୁଭଦ୍ରା ହିତାଧିକାରୀମାନଙ୍କର eKYC କରାଇବା ନିମନ୍ତେ ମାର୍ଗଦର୍ଶକ। CSC କେନ୍ଦ୍ରମାନେ eKYC ନ ହୋଇଥିବା ସମସ୍ତ ହିତାଧିକାରୀମାନଙ୍କୁ ଟେଲିଫୋନ୍ କରି ଏହା ସ୍ପଷ୍ଟ କରିବେ ଯେ ସେମାନଙ୍କର ବାୟୋମେଟ୍ରିକ୍ ପଦ୍ଧତିରେ eKYC କରିବା ଆବଶ୍ୟକ। ସେମାନେ ଏହା ମଧ୍ୟ ସ୍ପଷ୍ଟ କରିବେ କି ଏଥି ନିମନ୍ତେ ସେମାନଙ୍କୁ ନିକଟତମ CSC କେନ୍ଦ୍ରକୁ ଯାଇ ବାୟୋମେଟ୍ରିକ୍ eKYC ପ୍ରକ୍ରିୟା ସମ୍ପୂର୍ଣ୍ଣ କରିବାକୁ ପଡ଼ିବ। ତ ଦେଖନ୍ତୁ, ଏବେ ଏଇ ନୋଟିଫିକେସନ୍ ଆସିଛି, ମୁଁ ଆଗରୁ ବି ବତେଇ ସାରିଛି, ଆପଣମାନେ କରାନ୍ତୁ। ଯାହା ବି ଫିଲ୍ଡ ଭେରିଫିକେସନ୍ ଅଛି କି କରେଇ ଦେଇଛନ୍ତି, ହେଲେ ବି ଏଇ ବାୟୋମେଟ୍ରିକ୍ଟା ସେମାନେ କରିନାହାନ୍ତି। ଆପଣମାନେ ବି ଜାଣୁଥିବେ, ଯିଏ ଫିଲ୍ଡ ଭେରିଫିକେସନ୍ କଲେ ସେମାନେ ତାଙ୍କର ଫଟୋ ଉଠେଇଲେ, ଆପଣଙ୍କର କିଛି କୋଶ୍ଚେନ୍ କଲେ, ତାଙ୍କର ଆନ୍ସର୍ କୋଶ୍ଚେନ୍ ଆନ୍ସର୍ ଦେଲେ, ଆପଣମାନେ ହେଇ କରିକିନା ଆପଣ ଗୋଟେ ଫର୍ମ ଭରିକିନା ଆପଣଙ୍କର ହେଇଗଲା। କିନ୍ତୁ ଆପଣ ବାୟୋମେଟ୍ରିକ୍ ସେମାନେ ନେଇନାହାନ୍ତି, ବୁଝିଲେ? ତ ମୁଁ ଯାହାର ଯାହାର ଥିଲା, ପ୍ରାୟ ଲୋକ ମୁଁ ଜାଣିଛି, ତାଙ୍କୁ ଫୋନ୍ ନମ୍ବର ବି ଅଛି, କିନ୍ତୁ ସମସ୍ତଙ୍କୁ ଫୋନ୍ କରବାଟା ବହୁତ ଅସୁବିଧା ଅଟେ। ଶହ ଶହ ଲୋକକୁ ଫୋନ୍ କର, ତାଙ୍କୁ ବୁଝାଅ। ତ ଆପଣମାନେ ଯାହାର ବି ପଇସା ଆସିନି, ଅଣ୍ଡର ପ୍ରୋସେସ୍ ଥିଲା, ରିଜେକ୍ଟ ହେଇନି, ତାଙ୍କ କଥା କହୁଛି ମୁଁ। ଯାହାର ରିଜେକ୍ଟ ହେଇନି, ଯାହାର ରିଜେକ୍ଟ ହେଇଯାଇଛି ତାଙ୍କର ତ ଏଠି ଶୋ କରିବନି। ଯାହାର ରିଜେକ୍ଟ ହେଇନି, ଅଣ୍ଡର ପ୍ରୋସେସ୍ରେ ଥିଲା, କିଛି ଭୁଲ ଭାଲ ଅଛି କି ଆଉ କିଛି ମେନ୍ ଖାସ୍ କରିକିନା ଯିଏ ବିନା ଯେଉଁ ଇଏରେ କରେଇଥିଲେ, ବିନା ବାୟୋମେଟ୍ରିକ୍ ଦେଇକିନା ଯେଉଁ KYC ହେଇଥିଲା, ଅନଲାଇନ୍ ହେଇଥିଲା, ତାଙ୍କର ଖାସ୍ କରିକି ହେଉଛି। କିନ୍ତୁ ବହୁତ ଲୋକର OTP ବାଲାମାନଙ୍କର ବି ଆସିଛି, ଯାହାର OTP ଥ୍ରୁରେ ହେଇଛି ତାଙ୍କର ବି ଆସିଛି। ତ ଯାହାର ବାୟୋମେଟ୍ରିକ୍ର ହେଇଛି ତାଙ୍କର ତ ସମସ୍ତଙ୍କର କମ୍ପ୍ଲିଟ୍ ଅଛି, କିନ୍ତୁ ଯାହାର OTP through କି ବିନା OTPରେ ହେଇଥିଲା ତାଙ୍କର ପ୍ରାୟ ଲୋକର ଏବେ ପର୍ଯ୍ୟନ୍ତ, ଯାହାର ବିନା ବାୟୋମେଟ୍ରିକ୍ରେ କରିଛନ୍ତି କି ବିନା OTPରେ, ତାଙ୍କର ବି ହେଇଯାଇଛି ପ୍ରାୟ ଲୋକର। ଯାହାର ଯାହାର ଅଛି ମୁଁ ସମସ୍ତଙ୍କୁ କହିବିନି, କିନ୍ତୁ ଏଇଟା ଅଫିସିଆଲି ନୋଟିଫିକେସନ୍ ଆସିଛି CSC centre ବାଲାମାନଙ୍କୁ, ମୋ ସେବା କେନ୍ଦ୍ର ବାଲା ଯିଏ ବି ଅଛନ୍ତି, ଆପଣମାନେ କରାନ୍ତୁ। ତ ଭିଡ଼ିଓ କେମିତି ଲାଗିଲା? ଭିଡ଼ିଓ ଯଦି ଭଲ ଲାଗୁଛି, ଭିଡ଼ିଓ ଲାଇକ୍ ସେୟାର କରିବେ। ଜୟ ହିନ୍ଦ।